ସରପଞ୍ଚଙ୍କ ବିରୋଧରେ ଗ୍ରାମବାସୀଙ୍କ ବିଷୋଦ୍ଗାର। ଭୋଟ ନଦେଲେ ରାସନ କାର୍ଡ ସମେତ ଅନ୍ୟ ସରକାରୀ ସୁବିଧାରୁ ବଞ୍ଚିତ କରାଇବାକୁ ଖୋଲା ଖୋଲି ଧମକ ଦିଆଯାଉଥିବା ଅଭିଯୋଗ ହୋଇଛି। ବାଣପୁର ବ୍ଲକର କୁମାରଙ୍ଗ ପଞ୍ଚାୟତର ସରପଞ୍ଚଙ୍କ ବିରୋଧରେ ଏଭଳି ଅଭିଯୋଗ କରିଛନ୍ତି ସାଧାରଣ ଜନତା।
ଭତ୍ତା ଆଜି ଯାଏଁ ମିଳୁନି? ଆପଣ ସରପଞ୍ଚ କଣ କରୁଛି?
ଯଦି ଫଳ କାଟି କିଛି ଫଳ।
ରେସନ କାର୍ଡ଼ କାଟିଦେବି, ଭତ୍ତା କାଟିଦେବି, ଏସବୁ ଧନ୍ଦା ଚାଲିଛି ଆଉ।
ସରପଞ୍ଚ ମାନେ ନିଜେ ଧମକ ଦେଉଛନ୍ତି, ଏଇଟା ନଦେଲେ ଆମେ କାଟିଦେବୁ।
ଗାଁ ରାଜନୀତିର ଇଏ ବାସ୍ତବତା। ଯିଏ ଜିତେ ପ୍ରତିପକ୍ଷକୁ ଟାର୍ଗେଟ କରେ, ଯୋଜନାରୁ ନାଁ କାଟିଦେବାକୁ ଧମକ ଦିଏ। ଆଉ ଭୋଟ ପ୍ରଚାର ସମୟରେ ବି ସେଇ ସମାନ କଥା ପ୍ରତିଫଳିତ ହେଉଛି।
ସବୁବେଳେ ପରିବର୍ତ୍ତନ ଦରକାର।
ପରିବର୍ତ୍ତନ ଦରକାର।
ଲାଗୁଛି।
ଭୋଟ ନଦେଲେ ରାସନ କାର୍ଡ ସମେତ ଅନ୍ୟ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ କରାଇବାକୁ ଖୋଲାଖୋଲି ଧମକ ଦିଆଯାଉଥିବା ଅଭିଯୋଗ ହୋଇଛି।
କରିଦେଲାନ୍ତି ଆଉ ପାର୍ଟି ଫିଲିଂ ଯୋଗୁଁ ଆଉ।
କଣ ଫିଲିଂ ଯୋଗୁ?
ବିଜେପି ବିଜେଡ଼ି ସେ ନେଇକି ଆଉ।
ଯିଏ ବା ଆଗକୁ ବାହାରୁଛନ୍ତି, ସେମାନଙ୍କୁ ଧମକଉଛନ୍ତି, ତୁମର ସବୁ କାଟିଦେବୁ।
କୁମାରଙ୍କ ଶାସନ ଆମର ଯେଉଁ ପଞ୍ଚାୟତ ଅଛି, ଗ୍ରାମ ପଞ୍ଚାୟତ, ସେ ହେଉଛନ୍ତି ସ୍ମାର୍ଟ ସରପଞ୍ଚ, ଯିଏକି କଳାବଜାରରେ ମଧ୍ୟ ସ୍ମାର୍ଟ।
କହୁଛନ୍ତି ଯେ ମୋତେ ଭୋଟ ଦେବୁ ତ ମୁଁ ତୋର ପାଇଁ ଏଇଟା କରିଦେବି, ଭୋଟ ନ ଦେବୁ ତୋର ଏଇଟା ହେଇପାରିବନି।
2000 ଟଙ୍କା ଦେଇଥିଲୁ, ଇନ୍ଦିରା ଆବାସ କରିବେ ବୋଲି ମାଗିଥିଲା। 2000 ଟଙ୍କା ଦେଇଥିଲୁ। ଦେଲା ପରେ 10 ବର୍ଷ ହେଲା ତା ପାଖକୁ ଗୋଡ଼େଇ ଗୋଡ଼େଇ କିଛି ହେବାର ନାହିଁ, ଘର ଭାଙ୍ଗିକି ପଡ଼ିଛି।
ମୋ ଘର ଆଜ୍ଞା ଚାଳ, ଏଇ ଚମ୍ପାଦେବପୁର ଭିତରେ ଗୋଟିଏ ଚାଳ ଘର ଯେଉଁଟାକି ମୋର, କିନ୍ତୁ ଇନ୍ଦିରା ଆବାସରୁ ମୁଁ ବଞ୍ଚିତ ହେଲି।
ସପୋର୍ଟର ହବା ମହଙ୍ଗା ପଡ଼ିଲା।
ବହୁତ ମହଙ୍ଗା ପଡ଼ିଲା ଆଜ୍ଞା।
ଚିଲିକା ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ମୁଡ୍ ପରଖିବାକୁ ଯେତେବେଳେ ଆମ ସ୍କୁଟି ରିପୋର୍ଟର ଟିମ୍ ପହଞ୍ଚିଥିଲା, ସେତେବେଳେ ବାଣପୁର ବ୍ଲକର କୁମାରାଙ୍ଗ ପଞ୍ଚାୟତର ସରପଞ୍ଚଙ୍କ ବିରୋଧରେ ଏଭଳି ଖୋଲା ବିଷୋଦ୍ଗାର କରିଥିଲେ ସାଧାରଣ ଜନତା।
10,000 ନେଇକି 2 ବର୍ଷ ହେଲା ରଖିଛନ୍ତି। କହିଲେ ଆମେ ଘର ଦେବୁ, ଘର ଦେବୁ ବୋଲି 2 ବର୍ଷ ହେଇଗଲା, ଆଉ ଘର ନାହିଁ ନା ଟଙ୍କା ନାହିଁ ନା କିଛି ନାହିଁ।
10,000 କାହାକୁ ଦେଲେ?
ଏ ସରପଞ୍ଚକୁ।
ସରପଞ୍ଚ ଆମଠୁ ନାଞ୍ଚ ନେଲା, 10,000 ଟଙ୍କା ନେଲା, ଘର କରିଦେବ ବୋଲି କହିଲା। ଦୁଇଟା ପୁଅ ଗୋଟିଏ ଝିଅ, ସେ ଅବସ୍ଥା ହେଇ ସେ ଯୋଡ଼ିକ ଯାକ ପୁଅକୁ ସେ ଝିଅକୁ ଧରିକି, ବୋହୂ ଦୁଇ ଜଣଙ୍କୁ ଧରିକି ସେଇ ବାସରେ ଚଳୁଛି। ଆପଣ ବି ନିଜେ ଦେଖିବେ।
ରାଜ୍ୟ ସରକାରଙ୍କର ବିକାଶମୂଳକ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇବାକୁ ଯେଉଁ ପ୍ରକ୍ରିୟା ରହିଛି, ସେଥିରେ ସରପଞ୍ଚଙ୍କର ଏକ ବଡ଼ ଭୂମିକା ରହିଥାଏ। ହେଲେ ରାଜନୈତିକ ଦୃଷ୍ଟିକୋଣରୁ ହିତାଧିକାରୀ ଚୟନ କରାଗଲେ କେବେ ବି ଏହାର ସୁଫଳ ମିଳିପାରେ ନାହିଁ। ଆସିଥିବା ଅଭିଯୋଗ ନେଇ ଆମେ ବର୍ତ୍ତମାନର ସରପଞ୍ଚଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ହେଲେ ତାଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହୋଇପାରିନାହିଁ। କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।